ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ବସୁଦେବଂ ସୁତଂ ଦେବ କଂସଚାଣୁରମର୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ମନ, ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ମନ, ଗୋବିନ୍ଦ ଗୋପାଳ ଭଜ।
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ରେ, ଭଜ ଗୋବିନ୍ଦ ଗୋପାଳ ଭଜ।
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ରେ ମନ, ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ,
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 ଗୋବିନ୍ଦ ଗୋବିନ୍ଦ ଭଜ ରେ, ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ, ଭଜ ଗୋପାଳ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ମନ, ଗୋବିନ୍ଦ ଗୋପାଳ ଭଜ। ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ମନ, ଗୋବିନ୍ଦ ଗୋପାଳ ଭଜ।
बोले आनंद कंद भगवान की बोले सच्चिदानंद भगवान की बोले श्री कृष्ण गोविंद गोपाल की बोले श्री राधा रानी की ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
जय। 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 ଜୟ।
ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ସେ ହରିବଂଶର ଦିବ୍ୟ କଥା, ଦିବ୍ୟ ଗାଥା, ଯାହାକୁ ରଚନା କରିଛନ୍ତି ନାରାୟଣ ଦାସ, ଖଣ୍ଡିକିଆ ହରିବଂଶ। ପରୀକ୍ଷିତ ମହାରାଜା ଶ୍ରବଣ କରୁଛନ୍ତି, ଶୁକମୁନି କହୁଛନ୍ତି, ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ସେ ପ୍ରଭୁଙ୍କର ଦିବ୍ୟ ଲୀଳା ମୋତେ ଟିକେ ବର୍ଣ୍ଣନା କରି କୁହନ୍ତୁ। ମାଆକୁ ତ ଭଣ୍ଡେଇକି ଆସିଲେ, ମା ଛାଡ଼ିବା ପାଇଁ ଇଚ୍ଛା କରୁନାହାନ୍ତି, ଜଙ୍ଗଲକୁ ଯା ନା ବାପା, କିନ୍ତୁ କହ୍ନେଇ ଏମିତି ମାୟା କରୁଛନ୍ତି ଯେ ମା କହୁଛନ୍ତି ହଁ ତୁ ଯା। ତେଣୁ ଏମିତି ମାୟାରେ ସମସ୍ତଙ୍କୁ ମୋହିତ ରଖିଛନ୍ତି, ମୋହିତ କରିଛନ୍ତି ପ୍ରଭୁ। ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ମାୟାଧରଙ୍କର ମାୟା କିଏ ବା ବୁଝିବ? ଆଜି ରାଧାରାଣୀ ମନ ଦୁଃଖ କରି କହ୍ନେଇକି କହୁଛନ୍ତି, ହେ କହ୍ନେଇ, ମୁଁ ଆଉ ତମ ସହିତ ଦେଖା ବି କରିପାରିବିନି, କାହିଁକି ନା କେତେ ଆଉ ଶାଶୁ ନଣନ୍ଦକୁ ମିଛ କହିବି, କେତେ ଆଉ ମିଛ କହିକି ମୁଁ ଆସିବି, ମୁଁ ଆଉ ଆସିପାରିବିନି, ତମକୁ ଟିକେ ଦେଖିପାରିବିନି। ଆଉ ଯେତେବେଳେ ତମକୁ ମୁଁ ନ ଦେଖିପାରୁଛି ନା, ସେତେବେଳେ ମୁଁ ଗୋଟିଏ ମୁହୂର୍ତ୍ତ ବି ରହିପାରୁନି, ମୁଁ ଗୋଟିଏ ମୁହୂର୍ତ୍ତ ବି ରହିପାରୁନି, ଗୋଟିଏ ମୁହୂର୍ତ୍ତ ବି ମୁଁ ବଞ୍ଚିପାରିବିନି ତମ ବିନା। କହ୍ନେଇ କହୁଛନ୍ତି, ରାଧାରାଣୀ, ମା ମଧ୍ୟ ସେମିତି, ମୋ ମା ମୋତେ ଆଜି ଅଟକଉଥିଲେ, ମୁଁ ମଧ୍ୟ କେତେ ମିଛ କହିକି ଆସିଛି। ଆଚ୍ଛା, ଏମିତି ଗୋଟିଏ କଥା ହୁଅନ୍ତାନି ଯେ ତମ ଶାଶୁ ନଣନ୍ଦ କିଛି ବି କହନ୍ତେନି, ମୁଁ ଯେତେ ତମ ସହିତ ଯେତେ କଥା ହେଲେ ବି ତମ ଶାଶୁ ନଣନ୍ଦ କିଛି କହନ୍ତେନି, ଆଉ ଏ ଗୋପପୁରବାସୀମାନେ ଏମାନେ ମଧ୍ୟ କିଛି କହନ୍ତେନି, ସମସ୍ତେ ଆମ କଥାକୁ ସମ୍ମତ କରନ୍ତେ, ଏମିତି କିଛି କଥା ହୁଅନ୍ତାନି। ରାଧାରାଣୀ କହୁଛନ୍ତି, କ'ଣ କରିବ କହ୍ନେଇ, ସମସ୍ତଙ୍କ ଆଗରେ ଆମେ କଥା ହେଉଥିବା ଅଥଚ କେହି କିଛି କହିବେନି। କହିଲେ ହଁ, ସେମିତି ଗୋଟେ ଉପାୟ ମୁଁ ଚିନ୍ତା କରୁଛି। କ'ଣ କହ୍ନେଇ ଉପାୟ ଚିନ୍ତା କରିଛନ୍ତି? ଗୋପନଗରେ କଥା ସମସ୍ତେ ଜାଣନ୍ତି, ଏବେ ସମସ୍ତେ ଜାଣନ୍ତି, କେମନ୍ତେ ଫିଟିବ ମାଇ ଆମ୍ଭ ମନ ଭ୍ରାନ୍ତି, ମାଇ ଆମ୍ଭ ମନ ଭ୍ରାନ୍ତି।
କେମନ୍ତେ ଫିଟିବ ମାଇ ଆମ ମନ ଭ୍ରାନ୍ତି, ମାଇ ଆମ ମନ ଭ୍ରାନ୍ତି। କେମନ୍ତେ ଫିଟିବ ମାଇ ଆମ ମନ ଭ୍ରାନ୍ତି, ମାଇ ଆମ ମନ ଭ୍ରାନ୍ତି।
ଗୋପର ଗଉଡ଼ ମାନେ ସମସ୍ତେ ଦେଖିବେ, ଏବେ ସମସ୍ତେ ଦେଖିବେ, ନନ୍ଦ ଯଶୋଦା ଦିଏ ସମସ୍ତେ ଜାଣିବେ, ଏବେ ସମସ୍ତେ ଜାଣିବେ।
ନନ୍ଦ ଯଶୋଦା ଆଦି ସମସ୍ତେ ଜାଣିବେ, ଆଦି ସମସ୍ତେ ଜାଣିବେ। ନନ୍ଦ ଯଶୋଦା ଆଦି ସମସ୍ତେ ଜାଣିବେ, ଆଦି ସମସ୍ତେ ଜାଣିବେ।
ପିତା ନନ୍ଦରାଜା, ମା ଯଶୋମତୀ ଆଦି ସମସ୍ତ ଗୋପବାସୀମାନେ ସମସ୍ତେ ରହିଥିବେ, ତୁମ ଶାଶୁ ନଣନ୍ଦ ଥିବେ, ଚନ୍ଦ୍ରସେନା ମଧ୍ୟ ଥିବେ, ଗୋପ ବାଳକମାନେ ଥିବେ, ସମସ୍ତେ ଥିବେ, ଆଉ ସମସ୍ତେ ଆମମାନଙ୍କର କଥାକୁ ଶୁଣୁଥିବେ, କିନ୍ତୁ ସମସ୍ତେ ଖୁସି ହେଉଥିବେ। ରାଧାରାଣୀ ଆଶ୍ଚର୍ଯ୍ୟଚକିତ ହୋଇ ଛିଡ଼ା ହେଇଛନ୍ତି। କହ୍ନେଇ ଏସବୁ କ'ଣ ପ୍ରଳାପ କରୁଛନ୍ତି? ଇଏ କି ପ୍ରକାର ପ୍ରଳାପ? କାହିଁକି ଏମିତି ମନଗଢ଼ା କଥା କହୁଛନ୍ତି? ରାଧାରାଣୀ କହୁଛନ୍ତି, କହ୍ନେଇ, ମୁଁ ଜାଣିଛି ତମେ ଏସବୁ ମନଗଢ଼ା କଥା କହୁଛ, ଏଥିରେ କିଛି ବି ସତ୍ୟତା ନାହିଁ, ଏ କେବଳ ସବୁ ମନଗଢ଼ା କଥା, ଏମିତି କିଛି ବି ହେଇପାରିବନି, ଏମିତି କିଛି ବି ହେଇପାରିବନି। କହ୍ନେଇ କହୁଛନ୍ତି, ହବ ନା, ସବୁ ହବ, ଖାଲି ତମେ ମୋ କଥାକୁ ଟିକେ ଧୈର୍ଯ୍ୟ ଧରି ଶୁଣ। ଗୋପନରେ ଆଉ କେବେ ନହେବ ବେଭାର, ଆଉ ନହେବ ବେଭାର, ତାହା ସମ୍ପାଦିବା ଆମ୍ଭେ ବେଳ ଦ୍ୱିପ୍ରହର, ଆମ୍ଭେ ବେଳ ଦ୍ୱିପ୍ରହର।
ତାହା ସମ୍ପାଦିବା ଆମେ ବେଳ ଦ୍ୱିପହର, ଆମେ ବେଳ ଦ୍ୱିପହର। ତାହା ସମ୍ପାଦିବା ଆମେ ବେଳ ଦ୍ୱିପହର, ତାହା ବେଳ ଦ୍ୱିପହର।
ରାଧାରାଣୀ କହୁଛନ୍ତି, ଓହୋ, ତା ମାନେ ତମେ ରାତି କଥା କହୁଛ? କହ୍ନେଇ କହୁଛନ୍ତି, ନାଇଁ ନାଇଁ, ରାତିରେ ନୁହଁ, ଦିନ ଦ୍ୱିପ୍ରହରରେ ଆମେ କଥା ହେଉଥିବା, ଅଥଚ ସମସ୍ତେ ଆମକୁ ସ୍ୱୀକୃତି ଦେଉଥିବେ, ଏଇ କଥା ହିଁ ହେବ। ରାଧାରାଣୀ କହୁଛନ୍ତି, ଏଇଟା କେମିତି ସମ୍ଭବ ହେବ? ଏଇଟା କେବେ ବି ସମ୍ଭବ ହେବନି, କାହିଁକି ନା ମୋ ସ୍ୱାମୀ ଚନ୍ଦ୍ରସେନା, ମୋ ଶାଶୁ ନଣନ୍ଦ ଏମାନେ ଯଦି ଜାଣିବେ ନା ତାହେଲେ ମୋତେ ପ୍ରାଣରେ ମାରିଦେବେ। କହ୍ନେଇ କହୁଛନ୍ତି, ତମ ସ୍ୱାମୀ ଚନ୍ଦ୍ରସେନା ନିଜେ ଆମକୁ କାନ୍ଧରେ ବସେଇ, ଆମକୁ ଆମ ଦୁଇ ଜଣକୁ କାନ୍ଧରେ ବସେଇ ବୁଲେଇବେ। ରାଧାରାଣୀ ଆଶ୍ଚର୍ଯ୍ୟଚକିତ ହେଇ କହ୍ନେଇକି କହୁଛନ୍ତି, କହ୍ନେଇ, ତମେ ଏ କି କଥା କହୁଛ? ଏଇଟା କେମିତି ସମ୍ଭବ ହେବ? କହିଲେ, ଖାଲି ସେତିକି ନୁହଁ, ଆଜି ଏ ଗୋପ ବାଳକମାନେ, ଏ ଗୋପବାସୀମାନେ ସମସ୍ତେ ଆମ ପଛରେ ଧାଉଁଥିବେ, ଆଉ ଆମେ ଦୁଇ ଜଣ ବିମାନରେ ବସିଥିବା, ଆମକୁ ସମସ୍ତେ କାନ୍ଧେଇ କାନ୍ଧେଇ ନେଇକି ଯାଉଥିବେ। ରାଧାରାଣୀ ହସି ହସି ବେଦମ ହେଇଗଲେ। କହିଲେ, କହ୍ନେଇ, ତମ କଥା ଶୁଣି ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ମୋତେ ଆଚମ୍ବିତ ଲାଗୁଛି ତମ କଥା, ଏସବୁ କେମିତି ସମ୍ଭବ ହେବ କହ୍ନେଇ? ଏଥିର ସନ୍ଦେହ ମୋର ତୁମ୍ଭେ ଦୂର କର, ଏହା ବୋଲି ପ୍ରଣିପାତ କଲେ କପାଦର।
ଏହା ବୋଲି ପ୍ରଣିପାତ କଲେ କପାତର, ଏହା ବୋଲି ପ୍ରଣିପାତ କଲେ କପାତର।
ହସି ହସି ରାଧାରାଣୀ ଗଡ଼ି ଯାଉଛନ୍ତି। କହିଲେ, କହ୍ନେଇ, ତମେ କାହିଁକି ଏମିତି କଥା କହୁଛ? ଏସବୁ ସମ୍ଭବ ନୁହେଁ, କେବେ ବି ସମ୍ଭବ ନୁହେଁ। ମୋ ଶାଶୁ ଯେମିତି ରାଗି, ମୋ ନଣନ୍ଦ ଯେମିତି ରାଗି, ମୋତେ ଘରୁ ବାହାରକୁ ବାହାର କରିଦେବେନି। ଆଉ ଏବେ ମଧ୍ୟ ମୁଁ କେତେ କଷ୍ଟରେ ଆସିଛି, ତାପରେ ତମେ କହୁଛ ସମସ୍ତେ ଆମକୁ କାନ୍ଧରେ ବସିକି ବହିବେ, ଏଇଟା କେମିତି ସମ୍ଭବ ହେବ? ମୁଁ ଜମା ବି ବୁଝିପାରୁନି। କହ୍ନେଇ କହୁଛନ୍ତି, ତାହେଲେ ଠିକ୍ ଅଛି ରାଧାରାଣୀ, ତମେ ମୋ କଥାକୁ ଟିକେ ମନ ଦେଇକି ଶୁଣ, ମୁଁ ଯାହା କହିବି ତମେ ତାକୁ ମାନିବାକୁ ପଡ଼ିବ। ମୁଁ ଯାହା କହିବି ଯଦି ତମେ ମାନି ସେଇ କାର୍ଯ୍ୟ କରିବ, ତାହେଲେ ଏକଥା ନିଶ୍ଚିତ ସମ୍ଭବ ହେବ। ରାଧାରାଣୀ କହୁଛନ୍ତି, ଠିକ୍ ଅଛି କହ୍ନେଇ, ମୁଁ ତମ କଥାକୁ ଶୁଣୁଛି, କ'ଣ କହିବାକୁ ଚାହୁଁଛ କୁହ, ଦେଖିବା, ଚେଷ୍ଟା କରିବା, ମୁଁ ଚିନ୍ତା କରିବି ସତରେ ଏ କାର୍ଯ୍ୟ କରିହେବ କି ନାହିଁ। ତେଣୁ ରାଧାରାଣୀ କି କ'ଣ କହୁଛନ୍ତି କହ୍ନେଇ? ଶ୍ରୀକୃଷ୍ଣ ବଇଲେ କାଲି ପ୍ରଭାତରୁ ତୁହି ଯମୁନାକୁ ଯିବୁ ସ୍ନାନ କରିବାର ପାଇଁ।
ଯମୁନାକୁ ଯିବୁ ସ୍ନାନ କରିବାର ପାଇଁ, ଯମୁନାକୁ ଯିବୁ ସ୍ନାନ କରିବାର ପାଇଁ।
କଦମ୍ବ ତଳରେ ଯାଇ ଉପାୟ କରିବୁ, କେଶ ମୁକୁଳା କରିଣ ଉଲଗ୍ନେ ନାଚିବୁ। ଅନେକ ବିବର୍ଣ୍ଣ ତୁଇ କରିଛୁ ତୋ ଗାତ୍ର, ତେବେ ସିନା ତୋର ଅଙ୍ଗ ହୋଇବ ପବିତ୍ର।
ତେବେ ସିନା ତୋର ଅଙ୍ଗ ହୋଇବ ପବିତ୍ର, ତେବେ ସିନା ତୋର ଅଙ୍ଗ ହୋଇବ ପବିତ୍ର।
କହିଲେ, ରାଧାରାଣୀ, ମୋର ଗୋଟେ କଥା କରିବ। କାଲି ପ୍ରଭାତରେ ତମେ ସ୍ନାନ କରିବା ପାଇଁ ଯମୁନା କୂଳକୁ ଆସିବ। କହିଲେ, ହଁ, ତାପରେ କ'ଣ କରିବି? କହିଲେ, ଯେତେବେଳେ ଯମୁନାକୁ ସ୍ନାନ କରିବାକୁ ଆସିବ ନା, ତମେ ତ ସଖୀମାନଙ୍କ ଗହଣରେ ଆସୁଛ, ତେଣୁ ସଖୀମାନେ ଆସୁଥିବେ। ଯମୁନାରେ ତମେ ସ୍ନାନ କରିସାରିବା ପରେ ଯେତେବେଳେ ପାଣି ମାଠିଆ ନେଇକି ଯିବ, ସେତେବେଳେ ସମସ୍ତ ଗୋପାଳୁଣୀମାନେ ଯାଉଥିବେ। ତମେ କ'ଣ କରିବ ନା, କିଛି ବାଟ ଯାଇଥିବ, ସେ ମାଠିଆଟାକୁ ଢୋ କରି କଚାଡ଼ି ଦେବ। ରାଧାରାଣୀ କହୁଛନ୍ତି, ମାଠିଆଟାକୁ କଚାଡ଼ି ଦେବି, ମାଠିଆ ପୁରା ଭାଙ୍ଗିଯିବ? କହିଲେ, ହଁ, ମାଠିଆଟା ଭାଙ୍ଗିଯିବ। କହିଲେ, ତାପରେ କ'ଣ ହେବ? କହିଲେ, ତାପରେ, କହିଲେ, ମାଠିଆଟାକୁ ଭାଙ୍ଗି ସାରିବା ପରେ ତାପରେ କ'ଣ କରିବ ନା, କେଶ ଗୁଡ଼ିକ ସବୁ ଖୋଲିଦେବ। କହିଲେ, କେଶ ଗୁଡ଼ିକ ଖୋଲିଦେବି? କହିଲେ, ହଁ, କେଶ ଗୁଡ଼ିକ ସବୁ ମୁକୁଳା କରିଦେବ, ଯେମିତି ବାଇଆଣୀ ଭଳି ହୁଏ, ଯେମିତି ବାଇଆଣୀ ମାନେ କେଶକୁ ମୁକୁଳା କରି ଝାମ୍ପୁରୁ ଝାମ୍ପୁରୁ କରିଦିଅନ୍ତି, ଅସଜଡ଼ା କରିଦିଅନ୍ତି, ସେମିତି ଅସଜଡ଼ା କରିଦେବ। କହିଲେ, ତାପରେ କ'ଣ କରିବି କହ୍ନେଇ? କହିଲେ, ତାପରେ କ'ଣ କରିବ ନା, ଥେଇ ଥେଇ ହେଇକି ନାଚିବ। କହିଲେ, ନାଚିବି? କହିଲେ, ହଁ। କହିଲେ, ତାପରେ କ'ଣ ହେବ? କହିଲେ, ତାପରେ ଯାହା ହେବ, ତାପରେ ଯାହା ହେବ ମୁଁ ଦେଖିବି, ତାପରେ ଯାହା ହେବ ମୁଁ କରିବି, ତମର ଆଉ କିଛି କରିବା ଦରକାର ନାହିଁ, ଖାଲି ରାଧାରାଣୀ ତମେ ଖାଲି ଏତିକି କରିବ। ରାଧାରାଣୀ କହ୍ନେଇଙ୍କର କଥାକୁ ଶୁଣି ଟିକେ ମୁରୁକି ମୁରୁକି ହସିଦେଲେ। କହିଲେ, ଠିକ୍ ଅଛି କହ୍ନେଇ, ମୁଁ ଯାଉଛି, ଆଜି ଯାଉଛି, ଆଜି ବିଳମ୍ବ ହେଇଗଲାଣି, ତେଣୁ ଶାଶୁ ନଣନ୍ଦ ମୋର ତେଣୁ ବ୍ୟସ୍ତ ହେଉଥିବେ, ମୁଁ ଯାଉଛି, କାଲି ପ୍ରଭାତରେ ତମରି କାର୍ଯ୍ୟ କରିବି, ତମେ ଯାହା କହିଛ ତାହା ସବୁ ନିଶ୍ଚିତ ମାନିବି। କିରି କିରି ହୋଇ ରାଧା ହସିଣ ଉଠିଲା, ବିଦାୟ ନେଇଣ ତଇଁ ଗୃହେ ଚଳିଗଲା। ଶ୍ରୀକୃଷ୍ଣ ପ୍ରବେଶ ହେଲେ ନନ୍ଦର ମନ୍ଦିରେ, ଦେଖିଣ ଯେ ଯଶୋମତୀ ଧଇଲେ କୋଳରେ।
ଦେଖିଣ ଯେ ଯଶୋମତୀ ଧଇଲେ କୋଳରେ, ଦେଖିଣ ଯେ ଯଶୋମତୀ ଧଇଲେ କୋଳରେ।
ଏତେ କଉଛୁର ତୁଇ କଲୁ କାହିଁ ପାଇଁ, ସମସ୍ତ ଅରିଷ୍ଟ ତୋତେ ଗୋଡ଼ାଇ ନଥାଇ।
ସମସ୍ତ ଅରିଷ୍ଟ ତୋତେ ଗୋଡ଼ାଇ ନଥାଇ, ସମସ୍ତ ଅରିଷ୍ଟ ତୋତେ ଗୋଡ଼ାଇ ନଥାଇ।
ରାଧାରାଣୀକୁ ବିଦାୟ ଦେଇଦେଲେ, ରାଧାରାଣୀ ଚାଲିଗଲେ। ରାଧାରାଣୀ ମୁରୁକି ମୁରୁକି ହସି ଚାଲି ଯାଉଛନ୍ତି। କହ୍ନେଇଙ୍କର କଥାକୁ ବାଟସାରା ଚିନ୍ତା କରି ଯାଉଛନ୍ତି, କହ୍ନେଇ ସତରେ କାଲି କ'ଣ କରିବେ? ଏମିତି ମନେ ମନେ ଚିନ୍ତା କରି ମୁରୁକି ମୁରୁକି ହସି ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏପଟେ କହ୍ନେଇ ଆସି ପହଞ୍ଚିଗଲେ ନିଜ ଘରେ। ମା ଯଶୋଦା ଯେତେବେଳେ ଦେଖିଦେଲେ କହ୍ନେଇ ଆସିଲାଣି, ତେଣୁ କହ୍ନେଇକୁ ନେଇ କୋଳରେ ଧରିଲେ, ଗୋଡ଼ ହାତ ଧୋଇ ଦେଇ ମା ତାକୁ ପୋଛି ଦେଇ ଆଉଁସି ଦେଉଛନ୍ତି, ବାବାରେ, ଏତେ ବିଳମ୍ବ କାହିଁକି କରୁଛୁ ତୁ? ଏତେ ବିଳମ୍ବ କାହିଁକି କରୁଛୁ? ଜାଣିଛୁ, ତତେ ପରା ସବୁ ଅରିଷ୍ଟ, ଯେତେ ରିଷ୍ଟ ତତେ ହିଁ ପଡ଼ୁଛି, ସମସ୍ତଙ୍କର ତୋ ଉପରେ ଖରାପ ନଜର ପଡ଼ୁଛି। ତେଣୁ ସେଇଥିପାଇଁ ମୁଁ ତତେ କହୁଛି, ତୁ ସଦା ସର୍ବଦା ଶୀଘ୍ର ଚାଲି ଆସିବୁ, ଜମା ବି ବିଳମ୍ବ କରିବୁନି। ତେଣୁ କହ୍ନେଇ କହୁଛନ୍ତି, ମା, ମୁଁ କ'ଣ କରିବି? ଏ ବାଛୁରୀମାନେ ଏପଟ ସେପଟ ହେଉଛନ୍ତି, ତେଣୁ ସମସ୍ତଙ୍କୁ ଗୋଡ଼େଇକି ଆଣିବା ପାଇଁ ଟିକେ କଷ୍ଟ ହେଉଛି ମା, ସେଇଥିପାଇଁ ଟିକେ ବିଳମ୍ବ ହେଇଯାଉଛି। ନନ୍ଦରାଜା, ଯଶୋମତୀ, କୃଷ୍ଣ ବଳରାମ ବସି କଥା ହେଉଛନ୍ତି। କହ୍ନେଇକୁ କହୁଛନ୍ତି, କହ୍ନେଇ କହୁଛନ୍ତି, ମା, ଏ ଗୋପପୁରରେ ସମସ୍ତେ ମୋତେ କାହିଁକି ଏମିତି କହୁଛନ୍ତି ମା? ଆଉ ଜାଣିଛ ମା, ଏ ବୃନ୍ଦାବନରେ ନା, ଏ ବୃନ୍ଦାବନରେ କେତେ କେତେ ଭୂତ ଅଛନ୍ତି ମା। ମାକୁ କେତେ ପରୀକ୍ଷା କରିବା ପାଇଁ ମା ଆଜି ଭୂତ କଥା ମା ପାଖରେ କହୁଛନ୍ତି, ମା ଜାଣିଛ, ମୁଁ କେତେ କେତେ ଭୂତକୁ ଦେଖିଛି ମା। ଆଉ ଜାଣିଛ ମା, ଆମ ଯମୁନା କୂଳରେ ନା ସେ ଯେଉଁ କଦମ୍ବ ବୃକ୍ଷ, ସେ କଦମ୍ବ ବୃକ୍ଷରେ ଗୋଟେ ବଡ଼ ଭୂତ ଅଛି ମା, ଗୋଟେ ବ୍ରହ୍ମଦତ୍ତ ଭୂତ ଅଛି। ମୋତେ ସେ ଆଜି ଦେଖିଦେଇଥାନ୍ତା, କିନ୍ତୁ ମୁଁ ତାକୁ ଦେଖିଲି, ସିଏ ମୋତେ କିନ୍ତୁ ଦେଖିପାରିଲାନି ମା। ଏମିତି କେତେ କଥା କହୁଛନ୍ତି ମା ଆଗରେ। ମା କେତେ କଥା ବିଶ୍ୱାସ କରୁଛନ୍ତି, ମା କିନ୍ତୁ ସବୁ କଥା ବିଶ୍ୱାସ କରିଯାଉଛନ୍ତି କହ୍ନେଇର। କିନ୍ତୁ ନନ୍ଦରାଜା ଜାଣିଛନ୍ତି କହ୍ନେଇଟା କେତେବେଳେ ସତ କହୁଛି, କେତେବେଳେ ମିଛ ମଧ୍ୟ କହିଦେଉଛି। କାହିଁକି ଏତେ ଦିନ ହେଲା କଦମ୍ବ ବୃକ୍ଷ ପାଖକୁ ଯାଉଛି, ଆମେ ତ ଯାଉଛୁ, କେବେ ସେ ଭୂତକୁ ଦେଖିନୁ, ଏ କେମିତି ଭୂତ କଥା କହୁଛି? ନିଶ୍ଚୟ ବାଇଆ ପୁଅଟା ମୋର, କେତେ କଥା କହୁଛି ମା ଆଗରେ। ତେଣୁ କ'ଣ କହୁଛନ୍ତି କହ୍ନେଇ? ପିତା ମାତା ଆଗେ ବୋଲୁ ଛନ୍ତି ଭଗବାନ, ଆଏ ପିତା ସାବଧାନେ ମୋର କଥା ଶୁଣ। ଦିନେ ବସା ରଖିଥିଲି କଦମ୍ବ ତଳର, ଆସିବା ବେଳେ ଦେଖିଲି ସେ ବୃକ୍ଷ ଉପର।
ଆସିବା ବେଳେ ଦେଖିଲି ସେ ବୃକ୍ଷ ଉପର, ଆସିବା ବେଳେ ଦେଖିଲି ସେ ବୃକ୍ଷ ଉପର।
ମୁଁ ଜାଣିଛି ପିତା, ଆପଣ ମୋ କଥାକୁ ବିଶ୍ୱାସ କରୁନାହାନ୍ତି। ସତରେ ପିତା, ମୁଁ ଭୂତ ଦେଖିଛି। ମାକୁ କହୁଛନ୍ତି, ମା, ସତରେ ମୁଁ ଭୂତ ଦେଖିଛି ମା। ଏଇ କଦମ୍ବ ବୃକ୍ଷରେ ନା ଗୋଟେ ଭୂତଟିଏ ବାସ କରୁଛି, କେହି ଜାଣିପାରୁନାହାନ୍ତି। ନନ୍ଦରାଜା କହ୍ନେଇଙ୍କ କଥାକୁ ଏକାନରେ ପୂରେଇ ସେକାନରେ ବାହାର କରିଦେଉଛନ୍ତି। ଏ କହ୍ନେଇଟା ସତରେ କେଡ଼େ ବାଇଆ ବାତୁଳାଟା, କେତେ କେତେ ମିଛ କଥା କହିଦେଉଛି। କିନ୍ତୁ କହ୍ନେଇ ଚିନ୍ତା କରୁଛନ୍ତି, ପିତା ମୋର ବିଶ୍ୱାସ କରୁନାହାନ୍ତି, ତାଙ୍କୁ ଟିକେ ବିଶ୍ୱାସ ଜନ୍ମେଇବାକୁ ପଡ଼ିବ। ଯେମିତି ପିତା କହିବେ ହଁ ସତରେ ସତରେ ସେ କଦମ୍ବ ବୃକ୍ଷରେ ଗୋଟେ ଭୂତ ଅଛି। କହ୍ନେଇ କ'ଣ କହୁଛନ୍ତି? କଳା ବର୍ଣ୍ଣ ଦିଶୁଥିଲା ତାର ଶରୀର, ମହାବିକଟ ମୂରତି ଅଟଇ ତାର।
ମହାବିକଟ ମୂରତି ଅଟଇ ତାହାର, ମହାବିକଟ ମୂରତି ଅଟଇ ତାହାର।
କହିଲେ, ଜାଣିଛ ପିତା, ତାର ରୂପଟା କେମିତି ଜାଣିଛ? କଳା ମଚମଚ ଶରୀର, ବିକଟାଳ ରୂପ, କେଶ ଗୁଡ଼ିକ ଲମ୍ବି ଯାଇଛି, ଏମିତି ପିତା ତା ରୂପ। ଏମିତି ଗୋଟିଏ ଭୂତକୁ ମୁଁ ଦେଖିଛି ପିତା, ସେ ଦେଖିବାକୁ ଠିକ୍ ବାବନା ଭୂତ ଭଳି, ଦେଖିବାକୁ ଠିକ୍ ବାବନା ଭୂତ ଭଳି ପିତା। ପିତା କହୁଛନ୍ତି, ତାହେଲେ ତୁ ସତ କହୁଛୁ କାହ୍ନୁ? ତୁ ସତରେ ଦେଖିଛୁ? କହିଲେ, ହଁ ପିତା, ମୁଁ ଦେଖିଛି। କଳା ମଚମଚ ଶରୀର, ବିକଟାଳ ରୂପ ଧରି ସେ କଦମ୍ବ ବୃକ୍ଷରେ ବସିଥିଲା। ମା ଯଶୋଦା ଡରି ମରି କହ୍ନେଇକି ଜାବୁଡ଼ିକି ଧରି ପକେଇଲେ। କହ୍ନେଇରେ, ତୁ ତାକୁ ଦେଖିନୁ ତ? ତତେ ସିଏ ଦେଖିନି ତ କହ୍ନେଇ? କହ୍ନେଇ ଜାଣିଗଲେ ମା ମୋର ଡରିଗଲେଣି। ତେଣୁ କହ୍ନେଇ କହୁଛନ୍ତି, ନାଇଁ ମା, ମୋତେ ସେ ଦେଖିନି, ମୁଁ କିନ୍ତୁ ତାକୁ ଭଲ ଭାବରେ ଦେଖିଛି। ହେଲେ ମା, ଯେତେବେଳେ ଠାରୁ ମୁଁ ଦେଖିଲିଣି ନା, ସେତେବେଳେ ଠାରୁ ମୋ ଦେହଟା କାହିଁ ଥରୁଛି ମା। ସେତେବେଳୁ ଦେହ କିସ ହେଉଛି ମୋହର, ତା ଶୁଣି ଯଶୋମତୀ ଧଇଲେ କୋଳର।
ତାହା ଶୁଣି ଯଶୋମତୀ ଧଇଲେ କୋଳର, ତାହା ଶୁଣି ଯଶୋମତୀ ଧଇଲେ କୋଳର।
ଜାବୁଡ଼ିକି ଧରି ପକେଇଲେ କହ୍ନେଇକି। କହ୍ନେଇରେ ଥୁ ଥୁ କରିକି ଛେପ ପକେଇ ଯାଉଛନ୍ତି ମା, ଦେହରେ ହାତ ବୁଲେଇ ଆଣୁଛନ୍ତି, ଥୁ ଥୁ କରି ଥୁ ଥୁ କରି ଛେପ ପକେଇ ଯାଉଛନ୍ତି, କାନିରେ ଝାଡ଼ି ଦଉଛନ୍ତି। କହ୍ନେଇରେ, ସତରେ ତା ନଜର ତୋ ଉପରେ ପଡ଼ିନି ତ? ତା ଦୃଷ୍ଟି ତୋ ଉପରେ ପଡ଼ିନି ତ କହ୍ନେଇ? ମା ଆଜି ବିଚଳିତ ହେଇଯାଉଛନ୍ତି। ସତରେ ମୋ କହ୍ନେଇ ଉପରେ ଯଦି ଦୃଷ୍ଟି ପଡ଼ିଯାଇଥିବ ନା, ତାହେଲେ ମୁଁ କ'ଣ କରିବି, ମୁଁ କ'ଣ କରିବି? ନନ୍ଦରାଜାକୁ ପଚାରୁଛନ୍ତି, ହେ ନନ୍ଦରାଜା, ଯାଅ କେଉଁଠି ଗୋଟେ ଗୁଣିଆ ଡାକିକି ଆଣ, ଆମ କହ୍ନେଇକି ଟିକେ ଝାଡ଼ିଦେବା। ଯାଅ ନନ୍ଦରାଜା, ଆମ କହ୍ନେଇ ସତରେ ଆଜି ଭୂତ ଦେଖିଛି, ତେଣୁ ମୁଁ ମନା କରୁଛି, ମୁଁ ମନା କରୁଛି, ନାଇଁରେ ବାପା ତୁ ଯାଆନି, ଜମା ବି ଯାଆନି ସେ ବୃନ୍ଦାବନକୁ। ସେ ବୃନ୍ଦାବନରେ କେତେ କେତେ ରାକ୍ଷସ ବୁଲୁଛନ୍ତି, କେତେ ଭୂତ ବୁଲୁଛନ୍ତି, ତୁ ଯାଆନି ରେ ବାବା। କିନ୍ତୁ ମୋ କଥାକୁ ଜମା ବି ମାନୁନି, କ'ଣ କରିବି? ଯାଅ, ନନ୍ଦରାଜାକୁ କହୁଛନ୍ତି, ଯାଅ ନନ୍ଦରାଜା, ଗୋଟେ କେଉଁଠି ଗୁଣିଆ ଡାକିକି ଆଣ, ମୋ ପୁଅକୁ ଟିକେ ଝାଡ଼ି ଦିଅ। ନିଜ କାନିରେ ଝାଡ଼ି ଦେଉଛନ୍ତି, ପଣତରେ ଝାଡ଼ି ଦେଉଛନ୍ତି। ଆଉ କ'ଣ କରୁଛନ୍ତି? ଆଜି ଯଶୋଦା ମା ନିଜ ପାଦରୁ ଧୂଳି ନେଇ କହ୍ନେଇଙ୍କ କପାଳରେ ଲେପି ଦେଉଛନ୍ତି। ଆହା, କି ସୁନ୍ଦର କଥା! ମାଙ୍କର ପାଦ ଧୂଳି କପାଳରେ ବୋଳି ଯୁଆଡ଼େ ବି ଯିବ ଶୁଭ ହିଁ ଶୁଭ ହେଇଥାଏ। ଯେତେ କଷ୍ଟ କାର୍ଯ୍ୟ ହେଇଥାଉ ନା କାହିଁକି, ଅତି ସରଳ ଭାବରେ ହେଇଯାଇଥାଏ। ଯଦି କେହି ଡରିଥାଏ, ଯଦି କେହି ଭୟ କରୁଥାଏ, ଯଦି କାହା ପ୍ରତି ଗୋଟେ ଭୟ ଆସୁଥାଏ, ଯଦି ମାର ପାଦ ଧୂଳିକି ନେଇ ମୁଣ୍ଡରେ ବୋଳିଦେବ ନା, ତାହେଲେ ଆଉ ଡର ଭୟ କିଛି ବି ତା ପାଖରେ ରହିବନି। ଏ ହେଉଛି ସୁନ୍ଦର କଥା। ଆଜି ମା ଚିନ୍ତା କରୁଛନ୍ତି, ମୋ ପୁଅ ଡରିଛି, ତେଣୁ କ'ଣ କରିବି କ'ଣ କରିବି ଚିନ୍ତା କରି ମା କ'ଣ କରୁଛନ୍ତି, ନିଜ ପାଦ ଧୂଳି ନେଇ କହ୍ନେଇ କପାଳରେ ବୋଳି ଦେଉଛନ୍ତି। କହିଲେ ଆଉ ଦୃଷ୍ଟି ଲାଗିବନି, ମୋ ପୁଅକୁ ଆଉ ଦୃଷ୍ଟି ଲାଗିବନି। ଯଦି ବା ନଜର କରିଥାଏ ସେ ବ୍ରହ୍ମଦୈତ୍ୟ ଭୂତ, ତାହେଲେ ନିଶ୍ଚୟ ଛାଡ଼ିକି ଚାଲିଯିବ। ମାଙ୍କର ଏ ବିକଳ ରୂପକୁ ଦେଖି, ମାଙ୍କର ଏ ବିକଳ ଚେହେରାକୁ ଦେଖି କହ୍ନେଇ ସତରେ କେତେ ଆନନ୍ଦ ହେଉଛନ୍ତି ମନ ଭିତରେ। ସତରେ ମା, ତମେ ମୋର ମା, ଏମିତି ଯୁଗ ଯୁଗ ଧରି ମୋ ମା ହେଇ ଜନ୍ମ ହୁଅ। ମୁଁ ଯେମିତି ତମରି ଗର୍ଭରୁ ହିଁ ଜନ୍ମ ନିଏ, ମୁଁ ଯେମିତି ତମରି ପାଖରେ ଲାଳନ ପାଳନ ହୁଏ, ତମେ ମୋର ଯୁଗେ ଯୁଗେ ମାତା ହେଇ ଜନ୍ମ ନିଅ। ମନେ ମନେ ମାଙ୍କର ବିକଳକୁ ଦେଖି କାନ୍ଦି ପକାଉଛନ୍ତି କହ୍ନେଇ। ସତରେ ମା ମୋର କେତେ କଷ୍ଟ ପାଉଛି, ମା ମୋ ପାଇଁ କେତେ କଷ୍ଟ ପାଉଛି। ଆଜି ଭୂତ କଥା କହୁଛନ୍ତି, ମୁଁ ଖାଲି ଭୂତ କଥା କହିଦେଲି ବୋଲି ଆଜି ମା ମୋର ବିଚଳିତ ହେଇଯାଉଛନ୍ତି। ନନ୍ଦରାଜାକୁ କହୁଛନ୍ତି, ଏ ନନ୍ଦରାଜା, ଗୋଟେ ଗୁଣିଆଟିଏ ଯୋଗାଡ଼ କରିଦିଅ, ମୋ ପୁଅକୁ ଟିକେ ଝାଡ଼ି ଦିଅ। ତେଣୁ ନନ୍ଦରାଜା କ'ଣ କହୁଛନ୍ତି ଆଉ ଯଶୋମତୀ କହ୍ନେଇକି କ'ଣ କହୁଛନ୍ତି, ସୁନ୍ଦର କଥା। ଆଜି ତ ସମୟ ହେଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଆମେ ଜାଣିବା। ଆଜି ଯିବା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ।